ଭୟଙ୍କର ଦୁର୍ଘଟଣା। ରାତିରେ ଘରକୁ ଫେରିବା ସମୟରେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ଏର୍ଟିଗା କାର୍। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାଜପୁର ସୁକିନ୍ଦା ବ୍ଲକର କାଳିଆପାଣି ଅଞ୍ଚଳରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ କୁସୁମୁଣ୍ଡିଆ ରାସ୍ତାରେ ଗତ ସୋମବାର ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ, ସୋମବାର ଦିନ ରାତ୍ରି 11ଟା ସମୟରେ ପାଞ୍ଚ ଜଣ ସାଙ୍ଗ OD 05 BS 368 number Ertiga କାରରେ ରାନସୋଳ ଗ୍ରାମରୁ କୁସୁମୁଣ୍ଡିଆ ଯାଉଥିବା ସମୟରେ ମହୁଲଖାଲ ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରଟିର ବେଗ ଅଧିକା ଥିବାରୁ ଏହା ପ୍ରଥମେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ତଳେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫ୍ରଣ୍ଟ ସିଟ୍ରେ ବସିଥିବା ଚାଳକ ତଥା କାରର ମାଲିକ କାକୁଡ଼ିଆ ଗ୍ରାମର ନିରଞ୍ଜନ ମହାନ୍ତ ଓ ଅନ୍ୟ ଜଣେ କାରର ଏୟାର ବ୍ୟାଗ୍ ଯୋଗୁଁ ଅଳ୍ପ ଆଘାତ ହୋଇଥିଲେ ବି ବଞ୍ଚି ଯାଇଛନ୍ତି। କିନ୍ତୁ ପଛପଟ ସିଟ୍ରେ ବସିଥିବା ମହୁଲଖାଲର ସଞ୍ଜୟ ମହାନ୍ତ ଓ କାଦୁଅବନ୍ଦୀ ଗ୍ରାମର ବିଶ୍ୱନାଥ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଅନ୍ୟ ଜଣେ ମହୁଲଖାଲ ଗ୍ରାମର ରୋହିତ ମହାନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ବିଳମ୍ବିତ ରାତ୍ରିରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇଛନ୍ତି ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ସୁକିନ୍ଦା ଡାକ୍ତରଖାନାରେ ଭର୍ତ୍ତି କରାଇ ଦେଇଛନ୍ତି। ଆହତ ବ୍ୟକ୍ତି ରୋହିତଙ୍କର ଅବସ୍ଥା ଗୁରୁତର ଥିବାରୁ ସେଠାକାର ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ତେବେ ସମସ୍ତେ ରାନସୋଳ ଗ୍ରାମ ନିକଟରେ ଥିବା ମଦ ଦୋକାନରୁ ପ୍ରଚୁର ମଦ ପିଇ ଦ୍ରୁତଗତିରେ ଗାଡ଼ି ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।